ଇଏ ଶଳା। ଖାଇ ଉଡ଼େଇ ଦେଲା। ମୋର ତ ଅଛି, ଏଇ ରାକ୍ଷସ ଖାଇବ, ଦେଖିପାରୁଥିବେ। ଏଇ ରାକ୍ଷସ ଖାଇବ, ଦେଖିପାରୁଥିବେ। ମାନେ ଗୋଟେ ବାଇଟ୍ରେ ସେ କହିଛି ତିନି ଥରକୁ ଶେଷ କରେ ଭାତ। ଦେଖି ଦେଖି ଯୋଉ ମୁହଁ।
ଖାଇପାରିବିନି।
ଏତକ ଭାତ ସେ ଦିଥର ଖାଇବ ବୋଲି କହୁଛି, ଦେଖିବା। ଭାଗ ବାଣ୍ଟି ଦେଲା ଦେଖି। आराम से, आराम से, आराम से, आराम से, आराम से, आराम से बेटा, आराम से, आराम से ना। ଓ ଭାଇ, ଆଜି ତମ ପୁଅ ପାଖକୁ ଛାଡୁଛି ରହ। ଲେମ୍ବୁ ଓ ଆଉ ଗୋଟେ ଦେଖି। ଇଏ ଚୋର କାମ ଗୋଟେ ପିଲାଟେ କଲାଣି, ଦେଖିପାରୁଥିବେ। ଭାତ ତାର ମାନେ ଡେକେଚି ଗଡ଼େଇକି ଭାତ ଧରିଲାଣି ସିଏ। ଯାହା ହଉ, ଖାଇଚାଲ, ଖାଇଚାଲ, ଖାଇଚାଲ। ସମସ୍ତେ ସରିଲା, ମୁଁ ଭିଡ଼ିଓ ତ ବସିକି କରୁଛି ଆଉ ମୁଁ ଆଜି ଶେଷ କରିବି। ଆରାମସେ ଖା ରେ, ଆରାମସେ ଖା। ଓ ଭାଇ।
ଚାରିଥର ତ ଆଉ।
ଚାରିଥର ଶେଷ। ହଁ, କେତେ ଖୁସି ଲାଗୁଛି ଚନ୍ଦନ, ପାଟିର ବାହାରୁନି ତାର। ଇଏ ଅଛନ୍ତି ସନ୍ତୋଷ, ଆଶୁତୋଷ, ଇଏ ହେଉଛନ୍ତି ଚନ୍ଦନ।
ଆଗେ ଚନ୍ଦନ।
ଇଏ ହେଉଛନ୍ତି ଚନ୍ଦନ, ଇଏ ହେଉଛନ୍ତି ଚନ୍ଦନ, ଇଏ ହେଉଛନ୍ତି ଚନ୍ଦନ।
ହଁ ରେ।
ଇଏ ହେଉଛନ୍ତି ଚନ୍ଦନ। ଚନ୍ଦନ।
ମୁଁ ଜାଣିନଥିଲି।
ଜାଣିନଥିଲା ଇଏ ଶଳା। ଯା, ହଁ, ଏରା ତ ସେ ବୁଡ଼େଇ ଦେବୁ ଆଉ କ'ଣ। ଏରା ବି ସବୁ ଖାଇସାରିଲେ। ଓ ଭାଇ, ଶେଷ ଦେଖିଆ। ଆଁ ଆଁ, ସରିଗଲା, ଟାଇମ୍ ସରିଗଲା। ସଇଲା। ଓହୋ।
कौन है ये लोग?
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆଉ ଏବେ ତ ମୁଁ ରୋଷେଇ ରୁମ୍ରେ ଅଛି, ରୋଷେଇ କରୁଛି ସକାଳୁ ସକାଳୁ। ତ କ'ଣ ରୋଷେଇ କରୁଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ମୁଁ ପ୍ରୋସେସଟା ଟିକେ ଚେଞ୍ଜ କଲି, କାହିଁକିନା ଆମର ଟାଇମ୍ ହେଇଯାଇଥିଲା। ସେଥିପାଇଁ ମୁଁ ଏବାଟରେ ବସେଇଦେଲି କୋବି। ଆଉ ଏଇଟା ଏବେ ତେଲ ଗରମ ହେଇଛି, ଏବେ ଫଟାଫଟ ଏଇଟା କରିଦେବା, ଲେଟ୍ ହେଇଗଲାଣି। ସେଥିରେ ମୁଁ ଜିରାକୁ ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ମୁଁ ଏଇଥିପାଇଁ ପକାଏ, ଟିକେ ରାଗ ଲାଗେ, ରାଗ ଟିକେ ରହେ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ପକାଏ। ଏଥିରେ ପକାଇଦେବି ପିଆଜ। ଶୁଖିଲା ଲଙ୍କାଟା ପକାଇଲି। ଆଉ ଆପଣ ଦେଖିପାରୁଥିବେ, ଏବାଟେ ମୋର ବସିଛି କୋବି, ଆଉ ଲାଷ୍ଟକୁ ପଡ଼ିବ ଆଳୁକୁ ମୁଁ ଛାଣିବି ଗ୍ରୀନ୍ ମଟର। ତ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଫଟାଫଟ ଦୁଇଟା କଡ଼େଇ ବସେଇଦେଲି। ତ ଚାଲନ୍ତୁ ଆପଣ ଦେଖୁଥାନ୍ତୁ। ଆଉ ଏବେ ମଉଳିବା ପାଇଁ ଟିକେ ଟିକେ ସମୟ ଛାଡ଼ିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୋର ପିଆଜ ପୁରା ମଉଳି ଗଲାଣି। ଏବେ ପକେଇଦେବି ଅଦା ରସୁଣ। ଭଲସେ ଘାଣ୍ଟିଦେବା। ତ ଏବେ ମୋର ଅଦା ରସୁଣ ପିଆଜ ସବୁ ରେଡ଼ି ହେଇସାରିଲାଣି। ଏବେ ମୁଁ ଏଥିରେ ଟମାଟୋ ପକାଇଦେବି। ଦୁଇଟା ଟମାଟୋ, ଛୋଟ ଟମାଟୋ ମୁଁ ରେଡ଼ି କରି ରଖିଛି। ଏବେ ଫଟାଫଟ ଗୋଳେଇକି ଘୋଡ଼େଇ ଦେବା। ଆକୁ ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମସଲା କଲର୍ ବହୁତ ବଢ଼ିଆ ଆସିଲାଣି। ଆଉ ଏବେ ମୁଁ ଏଥିରେ ପକାଇଦେବି ମାନେ ଲଙ୍କାଗୁଣ୍ଡ ହେରିକା ସବୁ। ତ ସାଙ୍ଗମାନେ, ଏଥିରେ ମୁଁ ପକାଇଦେବି ଏବେ ଲଙ୍କାଗୁଣ୍ଡ। ଆଉ ପକାଇଦେବି ହଳଦୀ ଗୁଣ୍ଡ। ଆଉ ମୁଁ ପକାଇଦେବି ଏଥିରେ ଗରମ ମସଲା। ତ ଆକୁ ସବୁ ମିକ୍ସ କରିକି ଟିକେ ଗୋଳେଇ ଦେବି।
ଆଉ ମୁଁ ଏଥିରେ ଆଡ଼୍ କରିଦେବି ପାଣି। ଭଲସେ ଗୋଳେଇ ଦେବି ମସଲାକୁ। ଏଇଭଳିଆ ଆସିସାରିଲାଣି। ଆଉ ଟିକେ ଜଷ୍ଟ ପାଣି ଦେଇଦେବି, ଘୋଡ଼େଇ ଦେବା ଏବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ମସଲା ଫୁଟିଲାଣି। ୱାଓ! ତ ଏବେ ଆମେ ଏଥିରେ ପକେଇଦେବା କୋବି, ଆଳୁ, ଗ୍ରୀନ୍ ମଟର ଭଜା ହେଇକି ଥୁଆ ହେଇଛି ଗରମ ଗରମ। ତାପରେ ଛାଡ଼ିଦେବା। ବାସ୍, ଏବେ ଫଟାଫଟ ଆକୁ ଗୋଳେଇ ଦେବା। ତ ସାଙ୍ଗମାନେ, ମୁଁ ଏକୁଟିଆ ସବୁ କାମ କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ ସେମିତି କରିବା ପାଇଁ ଚେଷ୍ଟା କରୁଛି, ସବୁ କିଛି ଦେଖିବା ପାଇଁ ଚେଷ୍ଟା କରୁଛି। ତେବେ ମୋର ବସିଛି କୋବି ଆଳୁ ତରକାରୀ ହେଉଛି। ତ ଏକୁଟିଆ କଟାକଟି ସବୁ ଧରି ଏକୁଟିଆ କରୁଛି। ସେମାନେ ସବୁ ଶୋଇଛନ୍ତି। ତ ଚାଲନ୍ତୁ, ଦେଖିପାରୁଥିବେ ମୋର ଏବେ ସେଠି ବସିଛି, ମୁଁ ଏଇଠି ରୋଷେଇ କରୁଛି। ତ ଚାଲନ୍ତୁ ଆଗକୁ ଦେଖିବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ବହୁତ ବଢ଼ିଆ ସେ ଫୁଟିଲାଣି ଆଉ ଆପଣମାନେ ଦେଖିପାରୁଥିବେ କଲର୍ ଜବରଦସ୍ତ ଆସି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଦେଖିପାରୁଥିବେ ଆଜି ଆମର ହେଉଛି କୋବି ରେସିପି। ଆମର ଜଣେ ଭାଇ ଦେଖିବାକୁ ଆସିଥିଲେ ସ୍ପେଶାଲ। ବାସ୍ନା ଅଛି, କେମିତି ବାସ୍ନା ହେଉଛି?
ହଁ, ଏକ ନମ୍ବର।
ବାସ୍ନା। ତ ଦେଖିପାରୁଥିବେ ଆମର କୋବି ବାସ୍ନା ଦେଖିକି ଆମର ଭାଇ ଜଣେ ପଳେଇ ଆଇଲେ ଖାଇବେ ବୋଲି। କିଛି କାମ ନାହିଁ।
ହେଇନି ତ, ଖାଇବି କେମିତି କହିଲୁ?
ହେଇଗଲା, ଆଉ ଟିକେ ହବ। ତ ଆମର ଚାଲିଛି ଏବେ, ଦେଖିପାରୁଥିବେ ଫୁଟୁଛି କୋଉ ଭଳି ଭାବରେ କଡ଼ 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 ହେଇକି। ଗୋଟେ ଧରିବ, ଖାଇବ ଫଟକିନି।
ମଟନ ପିସ୍ ଆଉ।
ମଟନ ପିସ୍ ତ ଆଉ ଏଇଭଳିଆ ଅଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ପାଣି ଦିଆହେଇଯାଇଛି। ଆମେ ଚାରିଜଣ ରହୁଛୁ, ଦୁଇ ଟାଇମ୍ ଖାଉଛୁ ବୋଲି ଏତେ ପାଣି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଦୁଇ ଟାଇମ୍ ଖାଉଛୁ ବୋଲି ଟିକେ ଅଧିକ ପାଣି ଦିଆହେଇଛି, ନହେଲେ ବହୁତ ବଢ଼ିଆ ଟେଷ୍ଟ ହୁଅନ୍ତା। ତ ଏବେ ଫଟାଫଟାକୁ ଘୋରେଇ ଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ଆମର ରୋଷେଇ ଖତମ। ଫଟାଫଟ ଏବେ ଖାଇକି ଡ୍ୟୁଟି ଚାଲିବା। ତ ସାଙ୍ଗମାନେ, ଫାଇନାଲି ଆମ ତିନି ଜଣଙ୍କର ଥାଳି ବଢ଼ା ସରିଲା। ଏବେ ଚନ୍ଦନ, ଆରେ ତୁ ଦେଖ, ହାତ ହାତ କାଢ, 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 ହାତ କାଢ। ସେ ଲାଜ କରୁଛି। ଆରେ ତୁ ଖାଇବା ତ କାଢିଛୁ, ଲାଜ କାଢି। ଛୋଟ ଥାଳିଟେ। ଓ ଭାଇ, ଦେଖିପାରୁଥିବେ ପିଲା ରାକ୍ଷସଟେ। ଆଉ ଆମର ହେଇଛି ଗରମ ଗରମ କୋବି ଝୋଳ। ଓ ମାଇ ଗଡ୍!
ମଟର ବଡ଼ ହେଲା କିରେ?
ମଟର ଆଏଗା। ଦେଖିପାରୁଥିବେ ଗରମ ଗରମ। ଓଲନା ହେଇଛି, ଓଲନା ଟିକେ ହେଇଥିବ।
ମୁଁ ଯାଇପାରିବିନି, ଖାଇଲେ ଖା, ନହେଲେ ନାହିଁ।
ଏ ଶଳା।
କହୁଛି କଣ ଆଣିବି ଆଣିବି।
ଓହୋ, ଯା ଯା ଯା। ପିଲାରକ।
ନାଇଁ, ନାଇଁ, ମୁଁ ଯାଉଁଳକୁ ନ ଯାଉଁ।
ପିଲାରକ ଜାଉଁଳି ପାଇଲେନି ଆଉ ଯା। ଜାଉଁଳି ପାଇଲେନି, ଯା ଯା ଲୋ, ଯା ଯା ଯା, ଯା। ଭିଡ଼ିଓଟା ହଉଛି ନା, ପିଲାମାନେ ରାଗିବା ନହେଲେ। ଅରେ, ଅପମାନିତ କରୁଛୁ ମତେ।
ନାଇଁ, ବଢିଆ ହେଇଛି।
ଚନ୍ତପନ କେମିତି କଣ ହେଇଛି?
ସୁପର।
ସୁପର, ଯାହା ପରିଶ୍ରମ। ଆଉ ଦେଖିପାରୁଥିବେ, ଓ ଭାଇ, ଦେଖି ଲେଗ ପିସ୍, ଲେଗ ପିସ୍। ଚନ୍ଦନ ଖାଲି ଲୁଣ ଲଙ୍କା ଡଙ୍କି ସବୁ ବହୁଛି। ହରେ ଚନ୍ଦନ, ଏଟା କାମ। ଓ ଫାଇଭ୍ ଷ୍ଟାର। ତ ଚାଲନ୍ତୁ ଖାଇବା। ଚନ୍ଦନ, ତୁ ଫାଷ୍ଟ ବାଇଟ୍ଟା ନେ, ତୋର ଗୋଟେ ଭିଡ଼ିଓ କରିବି ମୁଁ ଫାଷ୍ଟ। ଏବେ ଚନ୍ଦନ ନେଉଛି, ଦେଖିପାରୁଥିବେ। କ'ଣ ମାଉଁସ ଭଳିଆ ଲାଗୁଛି ନା କ'ଣ?
ଫୁଲକୋବି ଭଳିଆ ଲାଗୁଛି।
ଏଇଟା ଫୁଲକୋବି ଭଳିଆ ଲାଗୁଛି। ଆଉ ତପନ, ତୋର ଲେମ୍ବୁ ପ୍ରିୟ। ଦେଖିପାରୁଥିବେ ଆମର ଲେମ୍ବୁ।
ସବୁ ଜାଗା ଲେମ୍ବୁ କିଣିକି ସେ ଖାଉଛି।
ତରକାରୀ ଭାତ ତିନି ଜଣଙ୍କର ବଢ଼ା ସରିଲା। ଏବେ ହାଉଁ ହାଉଁ କିନା ଖାଇଲେଣି। ମୁଁ ଖାଇନି, ଭିଡ଼ିଓ କରୁଛି ତାଙ୍କର। ଖାଇଦେବା ଆଉ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? କେବେ ହସୁଛ, କେବେ କାନ୍ଦୁଛ?
ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦଉଛି ଯୋଉ କୁକୁରଟା ଆମକୁ ଆଟାକ୍ କରିଥିଲା ଖାଇବା ପାଇଁ। ଏ କୁକୁରଟା ଶଳା ମତେ ଆଟାକ୍ କରିଦେଲାନି ଖାଇବା ବୋଲି ଆମକୁ।
ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ, ତ ଆପଣମାନେ ଦେଖିଲେ ଯେ ଆମେ ଦିନ ସାରା କେତେ ମଜାମସ୍ତି କଲୁ। ଯଦି ଆପଣମାନଙ୍କୁ ମୋର ଏ ଛୋଟିଆ ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆପଣମାନେ ଦବେଇକି ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ। ତ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।